ହ୍ୟାଲୋ ଭାଇ, ନମସ୍ତେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିଛି ଆକ୍ଚୁଆଲି ଗୋଟେ ଗାଁକୁ। ଆଉ ଏଇ ଗାଁର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଆପଣମାନେ ଦେଖିଲେ ବହୁତ ଖୁସି ହେବେ। କାହିଁକିନା ଏଇ ଚାରିପାଖରେ ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ ରହିଛି ଆଉ ଚାଷବାସ ମଧ୍ୟ କିଛି ହେଇଛି। ତ ବହୁତ ବଢ଼ିଆ ଲାଗୁଛି ଜାଗାଟି ଦେଖିବା ପାଇଁ ଆଉ ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି। ତ ଏପଟେ ଦେଖିପାରୁଥିବେ, ଏପଟେ ଜଙ୍ଗଲ ମଧ୍ୟ ଅଛି। ଆମେ ଯିବା ସେ ଜଙ୍ଗଲକୁ, ଚାଲନ୍ତୁ ଆଉ ଦେଖିବା ସେ ଜଙ୍ଗଲ ଭିତରେ ସବୁ କ'ଣ କ'ଣ ଅଛି। ତ ବହୁତ ଦିନ ପରେ ଆକ୍ଚୁଆଲି ସାଙ୍ଗମାନେ ମୁଁ ଆସିଛି ଏମିତି ଗୋଟେ ଜାଗାକୁ, ଯେଉଁ ଜାଗାକୁ ମୁଁ ଆସିବା ପାଇଁ ବହୁତ ଇଚ୍ଛା କରେ, ବହୁତ ମାନେ ମୋତେ ଖୁସି ଲାଗେ। ଆକ୍ଚୁଆଲି ଗୋଟେ ଗାଁକୁ ଆସିବା ଆଉ ବୁଲିବା, ତାର ମଜାଟା ଗୋଟେ ବହୁତ ଅଲଗା ପ୍ରକାର ରହିଛି। ଯାଅ, ପଳୁ ପଳୁ ବଞ୍ଚିଗଲି। ହଉ, ଏମିତି ସ୍ପଟ୍ ଜାଗାକୁ ଆସିବାଟା ବହୁତ ରିସ୍କଫୁଲ୍। ଯାହା ବି ହଉ, ଆସିଛୁ ମାନେ ଆଜି ଚଢ଼ିବା ଉପରକୁ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବାପରେ ବାବା ଲୋ, ଜନ୍ଦା ଜନ୍ଦା କାମୁଡ଼ି ଦେଲେ ଗୋଡ଼ରେ। ଯେତିକି ଜୀବଜନ୍ତୁକୁ ଭୟ ନାହିଁ, ସେତିକି ସାପ ଫାପକୁ ଭାରି ଭୟ। ଯେମିତି ସବୁ ଜାଗା ଅଛି ଏଇଠି, ସବୁ ବଡ଼ ବଡ଼ ସାପ ନିହାତି ଥିବେ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା କେମିତି କେମିତି ଜାଗାରେ ଗଳି ସନ୍ଧିକି ଆମକୁ ଯିବା ପାଇଁ ପଡ଼ୁଛି, ମାନେ ପୁରା ଆଡ଼ଭେଞ୍ଚର ଷ୍ଟାଇଲରେ। ତ ସାଙ୍ଗମାନେ, ଫାଇନାଲି ଆପଣ ଦେଖିପାରୁଥିବେ ଆମେ ଏ ଜାଗା ଉପରକୁ ପହଞ୍ଚିଗଲୁ। ଲାଗୁଛି ଟିକେ ହାତ ଦିଅ। ଆସ୍ ସାଙ୍ଗମାନେ, ଏକୁଟିଆ ଆସିଥିଲେ ପାରିନଥାନ୍ତି ଉପରକୁ ଆସିବା ପାଇଁ। ତ ଯାହା ବି ହଉ, ଠିକ୍ ଟାଇମ୍ରେ ଏମାନେ ପହଞ୍ଚି ଯାଇଛନ୍ତି। ଆଉ ଭିତରେ ଯିବା ପାଇଁ ମଧ୍ୟ ରାସ୍ତା ଅଛି ସେପଟେ ଭିତରକୁ ଆହୁରି। ତ ସେପଟେ ଭିତରକୁ ବି ଯିବା। ସାଙ୍ଗମାନେ, ଆଜି ଯାହା ହେବ ଏ ଭିଡ଼ିଓର ଫାଷ୍ଟ ଏବଂ ଲାଷ୍ଟ। ତ ସାଙ୍ଗମାନେ, ଆଜି ଜୀବନକୁ ବାଜି ଲଗେଇକି ଏ ଭିତରକୁ ମୁଁ ଯାଉଛି। ସାଙ୍ଗମାନେ ସପୋର୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ତା ସାଙ୍ଗକୁ ଭିଡ଼ିଓକୁ ସେୟାର ମଧ୍ୟ ନିହାତି କରିବେ। ତାହେଲେ ଚାଲନ୍ତୁ ଯିବା ଭିତରକୁ, କାହିଁକିନା ଭଞ୍ଜାମାନେ ଆଗେଇକି ପଳେଇଲେଣି, ପାଟିରେ ସବୁ ପତ୍ର ଫତ୍ର ସବୁ ପଶି ଯାଉଛି। ବାପା, ଓହୋ, ଏମିତି ଜାଗା ପୁରା ଗହଳି ସନ୍ଧି ପଶିକି କୁଆଡ଼େ। ଆରେ ଆରେ, ସବୁ ଗଳି ସନ୍ଧିକି ଯିବା ପାଇଁ ପଡ଼ୁଛି। ବାପା, ସାଙ୍ଗମାନେ ଦେଖିପାରୁଛନ୍ତି ନା? ଓହୋ, ହଁ, ମୁଁ ପୁରା ଉପରକୁ ଉଠୁଛି ଆଉ ତାପରେ ସେପଟକାର ତାର ଭ୍ୟୁଜ୍ କେମିତି ଆସୁଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଡେଞ୍ଜର ଜୋନ୍, ମାନେ ସବୁ ବଡ଼ ବଡ଼ ପଥର। ଏଠି ଗୋଡ଼ ଯଦି ସ୍ଲିପ୍ କରିଛି, ଏଠି ଆପଣଙ୍କର ହାଡ଼ ମାଂସ ସବୁ ଏତିକି ଟିକେ ଟିକେ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଜଙ୍ଗଲର ମଝାମଝି, ଆଉ ପୁରା ମଝାମଝିରେ ଅଛୁ ଆଉ ସବୁ ବଡ଼ ବଡ଼ ପଥର ଉପରେ ଅଛୁ, ମାନେ ସବୁଠୁ ହାଏଷ୍ଟ ଉଚ୍ଚରେ। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ପଥର ହିଁ ପଥର। ଆଉ ସେପଟେ ଭଞ୍ଜାମାନେ ଆଗେଇ ଗଲେଣି, ତ ଆମେ ବି ଯିବା ସେପଟେ ଟିକେ ଦେଖିବା ଆଉ କ'ଣ ଅଛି। ଯେହେତୁ ଏତେ ରିସ୍କରେ ଏତେ ଭିତରକୁ ଆମେ ପଶିଛୁ, ତ ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ ଟିକେ ଆଗକୁ ଗଲା ପରେ ସବୁ କ'ଣ ରହିଛି ଦେଖିବା ଆମେ। ତ ସାଙ୍ଗମାନେ, ଏଠି ଖାଲି ପଥର, ସବୁ ବଡ଼ ବଡ଼ ପଥର। ମୁଁ ତ ଚଢ଼ି ଚଢ଼ି ପୁରା ପୁରା ଝାଳନାଳ ହେଇଗଲିନି। ସାଙ୍ଗମାନେ ଦେଖିପାରୁଥିବେ ପୁରା ଝାଳ, ମାନେ ପ୍ରବଳ ଝାଳ। ତ ସାଙ୍ଗମାନେ, ଫାଇନାଲି ପୁରା ଏଭରେଷ୍ଟ ଉପରେ ଅଛି ମୁଁ। ପୁରା ଝାଳରେ ପୁରା ଭିଜିଗଲି। ଦେଖିପାରୁଥିବେ ଏତିକି ସବୁ ପଥର ଉପରେ ଚଢ଼ି ଚଢ଼ି ଆସିକି ପୁରା ପୁରା ହାଏଷ୍ଟ ମଝାମଝିରେ ଅଛି। ଆଉ ଦେଖିପାରୁଥିବେ ସେପଟରୁ ରହିଲା ସେଇ ଗାଁଟି। ଆଉ ଗାଁଟି କେତେ ଛୋଟ ଛୋଟ ଦେଖାଯାଉଛି, ଆଉ ମୁଁ ରହିଛି କେତେ ଉପରେ। ଦେଖୁଛନ୍ତି ଚାରିଆଡ଼େ କେତେ ବିରାଟ ବଡ଼ ଜଙ୍ଗଲ ଏଠି। ଯୁଆଡ଼େ ଦେଖିବେ ସିଆଡ଼େ ଜଙ୍ଗଲ, ଏଠି ଜଙ୍ଗଲ ଆଉ ପଥର। ବାବାରେ, ଏ ଭିତରେ କେଉଁଠି କେଉଁଠି ଗଳିବା ପାଇଁ ପଡ଼ୁଛି। ସାଙ୍ଗମାନେ, ଏମିତି ଜାଗାକୁ ଆସିବେ ତ ଟିକେ ରିସ୍କ ନେବା ପାଇଁ ପଡ଼ିବ। ତ ଏଠି ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଗଛଟେ ଗୋଟେ ବାହାରିଛି ପଥର ମଝିରେ।
ଦେଖିପାରୁଥିବେ, ଗଛରେ ଟିକେ ବସି ପଡ଼ିବା, ଯେହେତୁ ଆମେ ଆସିଛୁ ଟିକେ ଏଠି ଟିକେ ବସି ପଡ଼ିବା ସାଙ୍ଗମାନେ, ଟିକେ ମଜା ନେବା। ଆରେ ଆରେ ଆରେ, ଏଇଠି ପଳେଇ ଆସିବେ ଦିନ ବେଳେ ଆଉ ଲୁଚିକି ରହିଯିବେ, କେହି ଆପଣଙ୍କୁ ଖୋଜି ଖୋଜି ଆଉ ପାଇବେନି। ତ ବହୁତ ମସ୍ତି ହେଇଗଲା ସାଙ୍ଗମାନେ, ଆଉ ବେଶୀ ମସ୍ତି କରିବାନି, ଜଲ୍ଦି ଜଲ୍ଦି ଏଠୁ ପଳେଇବା। କ'ଣ ପାଇଁ ନା ଟିକେ ଭୟ ବି ରହୁଛି ଜୀବଜନ୍ତୁ ପ୍ରତି। ତ ଯାହା ବି ଆମେ ଜଲ୍ଦି ଜଲ୍ଦି ଏଠୁ ପଳେଇଲେ ଭଲ, ସବୁବେଳେ ଜିନିଷଟି ଠିକ୍ ହେବନି। ଏ ବାପ, କେମିତି ଓହ୍ଲେଇବି ରେ ନା କୁଆଡ଼ୁ?
ସେଇଠି ମାର, ସେଇଠି।
ଏଇଠି।
ସେଇଠି ମାରିକି ଦେବ।
ଏ ବାପ!
ପାରିବ ତ? ଆର୍ମି ହେଇଛ ପରା।
ଏଇଠି ତଳେ ବୋଲି ପଳେଇ। ଆରେ ଆରେ। ତ ସାଙ୍ଗମାନେ ଦେଖିପାରୁଥିବେ, ସେଇଟା ଗୋଟେ ଯେଉଁ ବଡ଼ ହଲ୍ଟେ ପରିକା ଦେଖାଯାଉଛି। ସେଠି ଆକ୍ଚୁଆଲି ଏପଟ ପଶିଲେ ସେପଟ ସାଇଡ଼୍ ବାହାରି ପଡ଼ନ୍ତି, ହେଲେ ସେପଟ ସାଇଡ଼୍ ପୁରା ବନ୍ଦ ହେଇଯାଇଛି ବୋଧେ। ଦେଖିପାରୁଥିବେ, ଏଇ ଖାଲଟି ଅଛି ଏପଟେ ପୁରା। ମୁଁ ସେ ଭିତରକୁ ତ ଯାଇପାରିବିନି, ତଥାପି ଚେଷ୍ଟା କରୁଛି। ତ ଦେଖିପାରୁଥିବେ, ସେ ଗୁମ୍ଫାଟି ଦେଖିପାରୁଥିବେ, ଏପଟୁ ଗଳିଲେ ସେପଟେ ବାହାରନ୍ତି। ତ ଆମେ ଏତେ ରିସ୍କ ନେଇକି ସେ ଭିତରକୁ ଯିବାନି, ଭିତରେ ସବୁ କ'ଣ କ'ଣ ଥିବେ କିଛି କହିହେବନି। ତ ଏତେ ଭିତରକୁ ଆମେ ଯିବାନି, ପଳେଇବା ଜଲ୍ଦି ଜଲ୍ଦି, କାହିଁକିନା ଏମିତି ବହୁତ ରିସ୍କ ନେଇକି ଆମେ ବହୁତ ଭିତରକୁ ପଳେଇ ଆସିଥିଲୁ ଆଉ ବହୁତ କଷ୍ଟରୁ ଓହ୍ଲେଇଲୁ ବି। ଫାଇନାଲି ଏବେ ଆମେ ଓହ୍ଲେଇକି ଆସିଲୁ ତଳକୁ। ତ ଗୋଡ଼ ବି ବହୁତ ବଥା ହେଇଗଲା ସାଙ୍ଗମାନେ। ଆଜିକା ଭିଡ଼ିଓରେ କେବଳ ଏତିକି ହିଁ, କ'ଣ ପାଇଁ ନା ବହୁତ କଷ୍ଟ ଲାଗୁଛି, ଗୋଡ଼ ଗୁଡ଼ା ବହୁତ ବଥା ହେଉଛି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Take care, bye bye.